ବାଇକ୍ ପଛରେ ବାନ୍ଧି କରୁଥିଲେ ଜିଲ୍ଲା ପାର। ବାଇକ୍ ପଛରେ ଦଉଡ଼ିରେ ବାନ୍ଧି ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି ବାନ୍ଧି ଲୁଚାଇ ନେଉଥିଲେ। କାଳେ କାହା ମନରେ ସନ୍ଦେହ ହେବ, ବାଇକ୍ ପଛରେ ଅନାବନା କାଗଜ ଜରିକୁ ବାନ୍ଧି ପକାଇ ଚୋରାଇ ନେଉଥିଲେ। ହେଲେ ଯୁବକଙ୍କ ମୁଣ୍ଡରେ ବଢ଼ିଗଲା ଚିନ୍ତା। ରାସ୍ତାରେ ଯାଉଥିବା ବେଳେ ହାବୁଡ଼ ଖାଇଗଲା ପୋଲିସ। ଆଉ ପୋଲିସକୁ ଦେଖି ଆବାକାବା ହୋଇଗଲେ ଯୁବକ। ଯୁବକଙ୍କ ମୁହଁକୁ ଦେଖି ପୋଲିସର ବଢ଼ିଗଲା ସନ୍ଦେହ। ରାସ୍ତାରେ ଯାଉଥିବା ବେଳେ ଗାଡ଼ିକୁ ଅଧା ରାସ୍ତାରେ ଅଟକାଇ ଦେଲା ପୋଲିସ। ମାଟି ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଯୁବକ ଜଣଙ୍କର ବାଇକ୍ ଦେଖୁ ଦେଖୁ ପୋଲିସ ଯାହା ଦେଖିଲା, ତାର ଉଡ଼ିଗଲା ହୋସ୍। ଅଳିଆ ବସ୍ତା ଭିତରେ ବାହାରିଲା ପୁଳା ପୁଳା ଗଞ୍ଜେଇ। ବାଇକ୍ ପଛରେ ମାଡ଼ି ମୋକଚି ଗଞ୍ଜେଇ ଭର୍ତ୍ତି କରି ନେଇ ଯାଉଥିଲେ ଯୁବକ। ଆଉ ଏମିତି ଏକ ହୋସ୍ ଉଡ଼ାଇଦେଲା ଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁରରେ। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଚାଲାଣ ହେଉଥିବାର ଦେଖିବାକୁ ପାଇଥିଲା। ଦୁଇଟି ବାଇକ୍ରେ ଦୁଇଟି ଗଞ୍ଜେଇ ବସ୍ତା ଗଜପତି ଜିଲ୍ଲାରୁ ଗଞ୍ଜାମ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା, ଯେଉଁଥିରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପାଟପୁର ପୋଲିସ। ସୂଚନା ଅନୁସାରେ, ପାଟପୁର ଥାନା ପୋଡ଼ାମାରି ରଜନପଲ୍ଲୀ ନିକଟରେ ଆଇଆଇସି ପୋଡ଼ାମାରି ଫାଣ୍ଡି ଅଧିକାରୀ ସଦଳ ବଳେ ପେଟ୍ରୋଲିଂ କରୁଥିବା ବେଳେ ଗଜପତି ଜିଲ୍ଲା ମୋହନାରୁ ବ୍ରହ୍ମପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଦୁଇଟି ବାଇକ୍କୁ ପୋଲିସ ଟିମ୍ ଅଟକାଇଥିଲା। ଆଉ ଅଟକାଇବା ପରେ ତଲାସି କରିଥିଲା। ଆଉ ତଲାସି କରିବା ପରେ ଦେଖିବାକୁ ପାଇଥିଲା, ବସ୍ତା ଭିତରେ ରହିଛି ପୁଳା ପୁଳା ଗଞ୍ଜେଇ। ପରେ ପୋଲିସ ଟିମ୍ ଦୁଇଟି ବାଇକ୍ ସହ ୪ ଜଣ ଅଭିଯୁକ୍ତଙ୍କୁ ଥାନାକୁ ଉଠାଇ ଆଣିଥିଲା। ଗଞ୍ଜେଇ ଓଜନ କଲା ପରେ ଦୁଇଟି ଯାକ ବାଇକ୍ରେ ୯୦ କେଜି ଚାଲାଣ ହେଉଥିବାର ଜଣାପଡ଼ିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାହ୍ନୁ ଚରଣ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.